Good morning, everyone. My name is Samata. My color is red. I'm juicy and tasty. Thank you. Bye bye.
ଦେଖିଲେ ତ ଆମ ନାଲି ଟମାଟୋର ଆତ୍ମକାହାଣୀ। ଏବେ ଚାଲନ୍ତୁ ଦେଖିବା ଏତିକି ଟିକେ ପାଇଁ ମତେ କେତେ ପରିଶ୍ରମ କରିବା ପାଇଁ ପଡିଛି। ଆଜିକାଲିକା ପିଲାମାନଙ୍କର ମା ହେବାଟା ସତରେ ଭାରି କଷ୍ଟ। ପିଲାମାନେ ତ ଯାହା ଦୁଷ୍ଟ ହଉଛନ୍ତି ହଉଛନ୍ତି, ତା ସହିତ ସ୍କୁଲରେ ଯୋଉ ସବୁ ପ୍ରୋଗ୍ରାମ ରହୁଛି, ସେଇ ସବୁ ମା ମାନଙ୍କ ଉପରେ ପୁରା ଭାରି ପଡିଯାଉଛି। ଚିଲଡ୍ରେନ୍ସ ଡେ ପାଇଁ ଆଜି ତାର ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଥିଲା, ଯୋଉଥିପାଇଁ ମତେ କାଲି ରାତିରେ 2 ଘଣ୍ଟା ଲାଗି ତାର କଷ୍ଟ୍ୟୁମ ରେଡି କରିବା ପାଇଁ ପଡିଲା। ହେଲେ ମ୍ୟାଡାମ ଆମର ସେତେବେଳେ ଫୁଲ ଏନ୍ଜୟ କରୁଛନ୍ତି, କାହିଁକି ନା ସେ ମତେ ଡିଷ୍ଟର୍ବ କରିବେ ବୋଲି ତାକୁ ମୋବାଇଲଟା ଧରି ଦିଆଯାଇଛି। ଏଇ ସବୁ ଚକ୍କରରେ କାଲି ରୋଷେଇ କରି ଖାଇସାରିଲା ବେଳକୁ ରାତି 11:30 ହେଇଯାଇଥିଲା। ପୁଣି ଏଇ ଦୁଇ ପଦ କହିବ ବୋଲି ତାକୁ କେତେ ଲାଞ୍ଚ ଦେଇକି ଶିଖିବା ପାଇଁ ପଡୁଥିଲା। ତାପରେ ବି ପୁଣି ତାର ମନେ ରହୁନଥାଏ। ଛୋଟ ପିଲାଟା କେତେ ବା ସିଏ ମନେ ରଖିବ? ଖାଇଲା ବେଳେ, ଶୋଇଲା ବେଳେ ତାକୁ ପୁଣି ମଝିରେ ମଝିରେ ମନେ ପକେଇବାକୁ ପଡୁଥାଏ। ପୁଣି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ଘର କାମ ସବୁ ସାରି, ଜଳଖିଆ ବନେଇ ତା ସହିତ ପୁଣି ସ୍କୁଲ ଯିବା ପାଇଁ ପଡିଲା। ସେଇଠି ପୁଣି ଆମ ମା ମାନଙ୍କର ଅବସ୍ଥା ଏମିତି ଥିଲା ଯେ ପିଲା ଆମର କେମିତି କହୁଛି ବୋଲି ଜାଣିବା ପାଇଁ ଆମକୁ ବହୁତ କଷ୍ଟ କରିବା ପାଇଁ ପଡୁଥିଲା। ଗାର୍ଡିଆନ ରହିଲେ ପିଲାମାନେ ବେଶୀ ଦୁଷ୍ଟ ହଉଥିଲେ ବୋଲି ଆମକୁ ଭିତରକୁ ଆଲାଉ ନଥିଲା।